ଆଜି ଆମେ ଟୁଟି ଫ୍ରୁଟି କେକ୍ ବନେଇବା। ତ ଚାଲନ୍ତୁ, ଟୁଟି ଫ୍ରୁଟି କେକ୍ ପାଇଁ ମୁଁ ନେଇଛି ଏଇ କପ୍ରେ 5 କପ୍ ମଇଦା। ମଇଦାରେ ଚାଲନ୍ତୁ ଏଇ ଚାମଚରେ ମୁଁ ନେଇଛି 2.5 କପ୍ ବେକିଂ ପାଉଡ଼ର, 2.5 ଚାମଚ, କାହିଁକିନା ମଇଦା ଆମେ ନେଇଛେ 5 କପ୍, ସେଥିପାଇଁ ମୁଁ ବେକିଂ ପାଉଡ଼ର ନେଇଛି 2.5 ଚାମଚ। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା ମଇଦା ଆଉ ବେକିଂ ପାଉଡ଼ରକୁ। ଘିଅ ମୁଁ ନେଇଛି 2 ଚାମଚ ଗୁଆ ଘିଅ। ଚିନି ନେଇଛି 2 କପ୍। ସେଥିରେ ମୁଁ ଗୁଜୁରାତି 3ଟି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଘିଅକୁ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା ପରେ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଏଥିରେ କ୍ଷୀର ଆମର ଆଡ଼୍ କରିନେବା। କ୍ଷୀର ମୁଁ ନେଇଛି 2 ହାଫ୍। ଆବଶ୍ୟକ ଯଦି ପଡ଼େ ମୁଁ ପକାଇବି, ସବୁ ଗୋଟେ ଥରେ ଦେବି ନାହିଁ। ଆସ୍ତେ ଆସ୍ତେ କରି ଭଲ ଭାବରେ ମିକ୍ସ କରିନେବା ଏଇଭଳି ଭାବରେ। ଆସ୍ତେ ଆସ୍ତେ କରି ମଇଦା ପକାଇବା, ମିକ୍ସ କରିନେବା। କ୍ଷୀର ଅଳ୍ପ ପକାଇ ନେବା, ମିକ୍ସ କରିନେବା ଭଲ ଭାବରେ। ଗୋଟେ ଥରରେ ବି କ୍ଷୀର ଆମେ ପକାଇବା ନାହିଁ। ଆସ୍ତେ ଆସ୍ତେ କରି ମଇଦା, ଆସ୍ତେ ଆସ୍ତେ କରି କ୍ଷୀର ପକାଇ ପକାଇ ଭଲ ଭାବରେ ମିକ୍ସ କରିନେବା। ଗୋଳାଇବା ସମୟରେ ଆମେ ଯେଉଁ ଗୋଳେଇବା ଗୋଟେ ଡିରେକ୍ସନରେ ହିଁ ଗୋଳେଇବା, କାହିଁକି ନା ଏପଟ ସେପଟ କରି ଗୋଳେଇଲେ କେକ୍ଟି ଆଉ ଭଲ ଭାବରେ ଫୁଲିବ ନାହିଁ। ଆଉ ଯେତେ ଭଲ ଭାବରେ ଆମେ ମିକ୍ସ କରିନେବା କେକ୍ଟି ଆମର ଭଲ ହେବ। ଦେଖନ୍ତୁ, ବେଟରଟି ଆମର ରେଡ଼ି ହେଇଗଲାଣି। ଟୁଟି ଫ୍ରୁଟି କେକ୍ଟି ଆମର କଲରଫୁଲ୍ ଲାଗିବ। ମୁଁ କିଛି ଟୁଟି ଫ୍ରୁଟି ଦେଉଛି। ମିକ୍ସ କରିନେବା ଭଲ ଭାବରେ। ଗୋଟେ ମୁଁ ମୋଟା କଡ଼େଇ ବସେଇ ନେଇଛି। ହିଟ୍ ହେଇଗଲା ପରେ ସେଥିରେ ମୁଁ ଲୁଣ ଦେବି। ଦେଖନ୍ତୁ, ମଝିରେ ମୁଁ ଗୋଟେ ଷ୍ଟାଣ୍ଡଟେ ରଖିଦେଇଛି। କିଛି ସମୟ ପାଇଁ କଭର କରି ରଖିଦେବା, ଯାହାଦ୍ୱାରା କି ସେ ପ୍ରି ହିଟ୍ ହେଇଯିବ ଟିକେ। ଯେଉଁ ରସର କଣ୍ଟେନରରେ ଆମେ କେକ୍ଟି ବନେଇବା, ସେ କଣ୍ଟେନରରେ ଘିଅ ଆମେ ଭଲ ଭାବରେ ଚାରିଆଡ଼କୁ ଖେଳେଇ ଲଗେଇଦେବା, ଯଦ୍ୱାରା କି କେକ୍ଟି ଆମର ଭଲ ଭାବରେ ହେଇପାରିବ। ମୁଁ ଏବେ ବଟର୍ ପେପର୍ ୟୁଜ୍ କରୁନି, ତ ସେଥିପାଇଁ ଘିଅ ଭଲ ଭାବରେ ଚାରିଆଡ଼େ ମୁଁ ଲଗେଇ ଦେଉଛି, ଯଦ୍ୱାରା କି କେକ୍ଟି ଆମର ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ଏଇଭଳି ଭାବରେ କେକ୍ଟି ଯେହେତୁ ଫୁଲିବ, ଉପରକୁ ମଧ୍ୟ ମୁଁ ଟିକେ ଘିଅ ଲଗେଇ ଦେଉଛି। ଚାଲନ୍ତୁ ବେଟରକୁ ପକାଇ ନେବା। ବେଟର ମୁଁ ପକାଇ ନେଇଛି। ତ ଚାଲନ୍ତୁ ଉପରେ ଆମେ ଟୁଟି ଫ୍ରୁଟି ଭଲ ଭାବରେ ଖେଳେଇକି ପକାଇ ନେବା, ଯଦ୍ୱାରା କି ଆମର କେକ୍ଟି ବହୁତ ସୁନ୍ଦର ଦେଖାଯିବ, କଲରଫୁଲ୍ ଲାଗିବ। ବର୍ତ୍ତମାନ କାଜୁ ଗୁଡ଼ିକୁ ଭଲ ଭାବରେ ସଜେଇ ରଖିନେବା। ଦେଖନ୍ତୁ, ଚାଲନ୍ତୁ ଏବେ ବସେଇଦେବା ଆମେ। ପ୍ରିହିଟ୍ ହେଇଗଲାଣି ଆମର କଡ଼େଇ, 5ରୁ 7 ମିନିଟ୍ ହୋଇଗଲାଣି। କେକ୍କୁ ମୁଁ ବର୍ତ୍ତମାନ ବସେଇ ନେଇଛି। ପ୍ରାୟତଃ କେକ୍ଟି ବନିବା ପାଇଁ ଅଧଘଣ୍ଟା ଲାଗିବ, ମଝିରେ ମଝିରେ ଚେକ୍ କରିନେବା। ଦେଖନ୍ତୁ, କେକ୍ଟି ଆମର ହୋଇ ଆସିଲାଣି। ଚାଲନ୍ତୁ ଥଣ୍ଡା କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କେକ୍। କେକ୍ ଆମର ready.
Hey there. Subscribe to my channel and also press this bell icon so you can get latest video notifications.